ଦେବଗଡ଼ ସହର ମଧ୍ୟରେ ଥିବା ପୁରାତନ ରାଧାକୃଷ୍ଣ ମନ୍ଦିରଠାରେ ଦୋଳ ପୂର୍ଣ୍ଣିମା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଉଛି। ଭକ୍ତଙ୍କର ଉତ୍ସାହ ବୃଦ୍ଧି ପାଇଥିଲେ ମଧ୍ୟ କରୋନା ସଂକ୍ରମଣର କଟକଣା ପାଇଁ ଭକ୍ତଙ୍କ ମନରେ ଫିକା ପଡ଼ିଯାଉଅଛି। ଭକ୍ତମାନେ ଏକାଠି ହୋଇପାରୁନଥିବାରୁ ଏହି ଯାତ୍ରା ଖାଁ ଖାଁ ଲାଗୁଛି।
ସାର୍, ଆପଣଙ୍କ ପରିଚୟ ଫାଷ୍ଟ ଦିଅନ୍ତୁ।
ମୁଁ ଉଦିତ ପଣ୍ଡା। ଏଇ ମନ୍ଦିର ସହିତ ମୁଁ 30 ବର୍ଷ ହେଲା ମୋର ସମ୍ପୃକ୍ତି ଅଛି।
ଆପଣ ଯେଉଁ ଲକଡାଉନ ତ ଅଛି ଆମର ହେଲା, ସେ ବାବଦରେ ଆଗରୁ କେମିତି ଜାକଜମ ରହୁଥିଲା, ଏଇଥର କେମିତି ତାହା ହେଉଛି, ସେ ବାବଦରେ କହିବେ କି?
ଆଗ ଚାକିରି ବୋଲିଲେ 100-150 ଲୋକ ଯାଉଥିଲେ ସହିତ, କିନ୍ତୁ ଲକଡାଉନ ହେଲା ପରେ କୋଭିଡ ନିୟମ ମାନିକିରି ଆମେ 6 ଜଣ ରଥ ସହିତ ଅଛୁ, କୀର୍ତ୍ତନ 6 ଜଣ ଅଛନ୍ତି।
ଆପଣ ଏଇ ଯେଉଁ ଯାତ୍ରାଟା ଆଣୁଛନ୍ତି ହେଲା, କେଉଁ ମନ୍ଦିରରୁ ଆଣୁଛନ୍ତି, କେଉଁଠି ଶେଷ କରୁଛନ୍ତି, ସେ ବାବଦରେ ଟିକେ କହିବେ କି?
ଗୋପୀନାଥ ମନ୍ଦିରରୁ ଆସୁଛି ଆଉ ଗୋପୀନାଥ ମନ୍ଦିରକୁ ଯାଇକି ପହଞ୍ଚିବ।
ମାନେ ଏଇଟା କେତେ ଦିନ ଭିତରେ ତାହା କରନ୍ତି ଆପଣ ଯାତ୍ରାଟା?
4 ଦିନ ହୁଏ।
4 ଦିନ ହୁଏ ନାଇଁ କି? ସାର୍, ଆପଣଙ୍କ ପରିଚୟ ଦେଇକିନା ଫାଷ୍ଟ କୁହନ୍ତୁ।
ହଁ, ମୁଁ ହେଉଛି କରୁଣାକର ଦାସ, ମନ୍ଦିରର ସେକ୍ରେଟାରୀ। ଆଉ ଆମେ ଏଇଟା ପ୍ରତ୍ୟେକ ବର୍ଷ ଏମିତି ପାଳନ କରୁ। ପଞ୍ଚଦୋଳରେ ମହାପ୍ରଭୁ ଚାକିରିରେ ଟାଉନରେ ବୁଲନ୍ତି। କିନ୍ତୁ କରୋନା ପାଇଁ ଆମେ ଟିକେ ବେଶୀ ଜାକଜମକରେ କରିପାରିଲୁ ନାହିଁ। ଯେତିକି ହେଉଛି ଅଳ୍ପ ବହୁତ ପ୍ରଭୁଙ୍କର ଲୀଳା ଖେଳାଟା ସବୁଦିନ ଚାଲି ରହୁ, ଏଇଟାକୁ ଆମେ ବଜାୟ ରଖିବା ପାଇଁ ଏମିତି ଚାଲିଛୁ।
ଆପଣ କେତେ ବର୍ଷ ହେଲାଣି ସେ ଏଇ ଯାତ୍ରା କରୁଥିଲେ?
ଏ ଯାତ୍ରା ପ୍ରାୟ ମାନେ ମନ୍ଦିର ହେଲା ଦିନରୁ ଚାଲୁଛି।
ଚାଲୁଛି ନାଇଁ କି?
ହଁ।
ଆମର ବର୍ତ୍ତମାନ କରୋନା ପାଇଁ ଆମର ସରକାର
ରେଷ୍ଟ୍ରିକ୍ସନ୍ ହେବା ଫଳରେ ଆମେ ଆଉ ଲୋକ ବିଶେଷ ଜମା କରିପାରିଲୁ ନାହିଁ, ଆଉ ଅଳ୍ପ ବହୁତ କରିକି ତାଙ୍କର ପରମ୍ପରାଟା ବଞ୍ଚାଇ ରଖିଛୁ।
ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।